ଦେଖନ୍ତୁ ଥରେ ଏହି ଜନସମାଗମକୁ। ଭୋଜି ଭାତର ଆସର ଭଳି ଭ୍ରମ ସୃଷ୍ଟି କରୁଥିବା ଭିଡ଼ କୌଣସି ବାହାଘରର ନୁହଁ। ଏଠାରେ ଜନତା ସ୍ୱଇଚ୍ଛା ଆସିଛନ୍ତି ଏବଂ ଗୋଟିଏ ଛାତ ତଳେ ରକ୍ତଦାନ କରିବାକୁ। କାରଣ ସେପ୍ଟେମ୍ବର 17 ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଉତ୍ସବରେ ପରିଣତ ହେଲା ରକ୍ତଦାନ। ରେକର୍ଡ 1404 ୟୁନିଟ୍ର ରକ୍ତ ସଂଗ୍ରହ। ଟିଟଲାଗଡ଼ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ରେକର୍ଡ ସୃଷ୍ଟି ହୋଇଛି।
ଆଲିଶା ପୁରୋହିତ। ଆଜି ମୁଇଁ ଶୁଣଲି ବ୍ଲଡ ଡୋନେଟ୍ ହଉଛେ ବୋଲିକରି, ତ ମୁଇଁ ଇନକେ ମାନେ ଆଗରୁ ଏକ ମୋ ଡ୍ରିମ୍ ଥିଲା କି ମୁଇଁ ବ୍ଲଡ ଡୋନେଟ୍ କରମି ଅଲଗା ମାନଙ୍କର ଲାଗି। ତ ବ୍ଲଡର ପହଲାରୁ ଏକ କମି ଅଛେ, ତ ବ୍ଲଡ ଡୋନେଟ୍ କରବାର ଦ୍ୱାରା ଲୋକମାନଙ୍କର ଲାଗି ଗୋଟେ ହିତ ହେବା। ତ ମୋତେ ମୋର ଫର୍ଷ୍ଟ ଟାଇମ୍ ଏଇଟା, ମୋତେ ବହୁତ ନର୍ଭସ୍ ଲାଗଲା, ଏକ୍ସାଇଟେଡ୍ ବି ଲାଗୁଥିଲା। ଆଉ ବ୍ଲଡ ଡୋନେଟ୍ କଲା ବେଳେ ଟିକେ ହେଲ୍ଥ ବି ଟିକେ ଅଜୀବ ଲାଗଲା, ବଟ୍ ଏବେ ଭଲ ଲାଗୁଛେ। ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଗଲା। ଆଉ ଆଗକେ ବି ମୁଇଁ ବ୍ଲଡ ଡୋନେଟ୍ କରମି ବୋଲିକରି ଭାବୁଛେ।
ଆଜ୍ଞା, ମୋହମ୍ମଦ ତୌସିଫ ଖାନ। ଆଜ୍ଞା, ଆମର ଦେଶର ପ୍ରିୟ ପ୍ରାଇମ ମିନିଷ୍ଟର ଆମର ମୋଦିଜୀ, ତାଙ୍କର ଜନ୍ମଦିନରେ ଆମର ପ୍ରିୟ ବିଧାୟକ ସେ ଏଇଟା ଅର୍ଗାନାଇଜ କରିଛନ୍ତି। আর ଆମକୁ ତ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ଆମର ଦେଶକେ ପ୍ରାଇମ ମିନିଷ୍ଟର ତାଙ୍କୁ ସମ୍ବୋଧିତ କରିବା ଲାଗି আর ମୋଦିଜୀ କେ many many happy returns of the day। আর ଏଥିପାଇଁ ଆମେ ଖୁସିରେ ଦେଇଛନ୍ତି। ଏଇଟା ଆମେ ଲୋକକୁ ଆୱାରନେସ୍ ସନ୍ଦେଶ ଦେମା। ଏବେ ଯେନ୍ତା ମୋଦିଜୀର ରକ୍ତଦାନ ହେଇଛେ, ଏଇଠି ରକ୍ତଦାନରେ କିଏ ହିନ୍ଦୁ, କିଏ ମୁସଲିମ, କିଏ ଜାନେନି, ସବୁ ରକ୍ତ ଦେଇଛନ୍ତି। ତ ଆମର ଭିତରେ ତ ଦୁନିଆରେ ଫିଲିଂ ନାଇଁନ, ସେ ଉପରେ କ'ଣ ହଉଛି ଆମେ ଜାଣୁନି। ତଲେ ତ ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଅଛନ୍ତି। ସବୁ ତାଙ୍କ ନାଁରେ ସମସ୍ତେ ରକ୍ତ ଦେଇଛନ୍ତି। ହିନ୍ଦୁ ଭାଇମାନେ ଦେଇଛନ୍ତି, ମୁସଲିମ ଭାଇମାନେ ଦେଇଛନ୍ତି, ଇସାଇ ଭାଇମାନେ ଦେଇଛନ୍ତି। ତ ଭିତରେ ତ ହିନ୍ଦୁ ନେଇ, ମୁସଲିମ ନେଇ, ବିଜେପି ନେଇ, କଂଗ୍ରେସ ନେଇ, କିଏ ନାହିଁ, ସବୁ ଆମ ହିନ୍ଦୁସ୍ତାନୀ ଇଣ୍ଡିଆନ ମାନେ ସମସ୍ତେ ଅଛନ୍ତି।
ଆଜ୍ଞା, ଏଇଟା କିଛି ନେଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଜି ଜନ୍ମ ଉତ୍ସବ 75 ବର୍ଷ ପାଳନ କରୁଛୁ। ଆମେ ଆଜି ଟିଟଲାଗଡ଼ ମହାବୀର ଧର୍ମଶାଳା ପଞ୍ଚାୟତ ଧର୍ମଶାଳାରେ ଏହି ରକ୍ତଦାନ ଶିବିରକୁ ଆମେ ରଖିଛୁ। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟା ମାନେ ଲୋକମାନେ, ଯେଉଁ ହିସାବରେ ଶିବରାତ୍ରି ମେଳାରେ ଭିଡ଼ ହୁଏ, ଗରଜହନି ହୁଏ, ପୁରା ସମୁଦ୍ର ଲାଗି ଲହରୀକୁ ପଳେଇ ଯାଉଛନ୍ତି। ଡକ୍ଟରମାନେ ମଧ୍ୟ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଟିଟଲାଗଡ଼ ଗୋଟେ ଛୋଟିଆ ମ୍ୟୁନିସିପାଲିଟି ଏନ୍ଏସି। ଆଜି ମୁଇଁ ଭାବୁଛେଁ, ଯେନ୍ ଜନଗହଳି ହଉଛନ୍, ଏଇଟା ଗୋଟେ ଗିନିଜ ବୁକ୍ରେ ଆଜି ଲେଖା ହବ ଟିଟଲାଗଡ଼ ନାଁ। ଆଜି ମୁଁ ଗର୍ବିତ ହଉଛି, ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକିକ ଜନସେବା କର ମୋତେ ସୌଭାଗ୍ୟ ମୁଁ ପାଇଛି। ମୁଁ ବି ଭାବିଛି ଆଜ୍ଞା, କି ହିସାବରେ ହଜାର ସଂଖ୍ୟାରେ ଲୋକ ରକ୍ତଦାନ ଦେବାକୁ ଆସିବେ।
ଟିଟଲାଗଡ଼ ବିଧାୟକ ନବୀନ ଜେନାଙ୍କ ପ୍ରୟାସ ତଥା ଆହ୍ୱାନ କ୍ରମେ 1404 ପୁରୁଷ ତଥା ମହିଳା ଛାତ୍ର ସ୍ୱେଚ୍ଛାକୃତ ରକ୍ତ ଦାନ କରିଥିଲେ। ବିଧାୟକଙ୍କ ଅକ୍ଳାନ୍ତ ଉଦ୍ୟମରେ ପ୍ରଥମ ଥର ପାଇଁ ରକ୍ତଦାନ ଭଳି ମହତ କାର୍ଯ୍ୟକ୍ରମ ଏକ ଜନ ଉତ୍ସବରେ ପରିଣତ ହେବା ନେଇ ଉତ୍ସାହ ସୃଷ୍ଟି କରିଛି। ସକାଳ 8ଟାରୁ ରକ୍ତଦାତାଙ୍କ ଭିଡ଼ ଆରମ୍ଭ ହୋଇ ରାତ୍ରି ପ୍ରାୟ 12ଟା ପର୍ଯ୍ୟନ୍ତ ଶିବିର ଚାଲିବା ମଧ୍ୟ ଏକ ବିରଳ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ରକ୍ତର ଅଭାବ ଯୋଗୁଁ ଟିଟଲାଗଡ଼ ଡାକ୍ତରଖାନାରେ ଅନେକ ରୋଗୀଙ୍କ ମୃତ୍ୟୁ ହୋଇଥିବା ବିଗତ ଦିନରେ ଦେଖା ଦେଇଥିବା ବେଳେ ଗୋଟିଏ ଦିନରେ 1404 ୟୁନିଟ୍ ସଂଗ୍ରହ ହେବାରୁ ଆଉ ରକ୍ତ ଅଭାବରୁ କାହାର ମୃତ୍ୟୁ ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.